ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। କେନ୍ଦ୍ର ସରକାରଙ୍କ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ରଘୁନାଥପୁର ଗ୍ରାମୀଣ ଡାକ ସେବକଙ୍କର ଧର୍ମଘଟ। ଡିସେମ୍ବର 12ରୁ ଅନିର୍ଦ୍ଦିଷ୍ଟ କାଳ ସାରା ଦେଶରେ ଦେଶବ୍ୟାପୀ ଗ୍ରାମୀଣ ଡାକ ସେବକମାନେ ଧର୍ମଘଟ କରୁଥିବା ବେଳେ ଆଜି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଗ୍ରାମୀଣ ଡାକ ଅଧୀନରେ ଥିବା ସମସ୍ତ ଡାକ ସେବକଙ୍କ ଦ୍ୱାରା କେନ୍ଦ୍ର ସରକାରଙ୍କ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଧର୍ମଘଟ କରୁଥିବା ଦେଖିବାକୁ ମିଳିଛି। ତାଙ୍କର ମୁଖ୍ୟ ଦାବି ହେଉଛି ବିଭାଗୀୟ କର୍ମଚାରୀଙ୍କୁ ମାନ୍ୟତା ଦେବା, 180 ଦିନ ସବେତନ ଛୁଟି ପ୍ରଦାନ କରିବା, ଗୋଷ୍ଠୀ ବୀମା 5 ଲକ୍ଷରୁ ବୃଦ୍ଧି କରିବା, ସମାନ କାମକୁ ସମାନ ବେତନ ଦେବା, ଆଇପିପି କାର୍ଯ୍ୟକୁ ପ୍ରୋତ୍ସାହନ ରାଶି ଚଳିବ ନାହିଁ, ଟାର୍ଗେଟ ନାମରେ ଗ୍ରାମୀଣ ଡାକ ସେବକଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ କରିଛନ୍ତି। ଏହି ଧର୍ମଘଟରେ ଯୋଗ ଦେଇଥିଲେ ସୁନୀଲ ଟୁଡୁ, ଶାନ୍ତନୁ ସାମନ୍ତ, ଚନ୍ଦ୍ରଶେଖର ସାହୁ, ଜ୍ୟୋତିରଞ୍ଜନ ମହାପାତ୍ର, ଶ୍ରାବଣୀ ଦାସ, ଇପ୍ସି ପ୍ରଜା ପଣ୍ଡା, ସୁଷମା ନାୟକ, ସୁଭଦ୍ରା ସୋରେନ, ପ୍ରିଜ ଆନି ବେହେରା, ଜଗଦୀଶ ଚନ୍ଦ୍ର, ଅଜୟ କୁମାର ଦାସ, ମାଧବାନନ୍ଦ ସାହୁ, କୈଳାସ ଚନ୍ଦ୍ର ଦାସ, ଜୟନ୍ତୀ ଶତପଥୀ, ବ୍ରହ୍ମାନନ୍ଦ ମହାନ୍ତି, ଅଜୟ କୁମାର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ମୋ ନାଁ ଜଗଦୀଶ ଚନ୍ଦ୍ର ଦାସ। ମୁଁ ଅଛି ପୁରୁଣା ଓଡ଼ପଡ଼ା ବ୍ରାଞ୍ଚ ଡାକ ପୋଷ୍ଟ ଅଫିସରେ ABPM ଅଛି, ରଘୁନାଥପୁର ଏସ୍ଓ ଅଣ୍ଡରରେ ହେଉଛି। ଆପଣ ନିଜେ କୁହନ୍ତୁ, ଭାରତର କୌଣସି ଏମିତି ବିଭାଗ ନଥିବ ଯେଉଁଠିକି ଗୋଟେ ସିନିୟର ସିଟିଜେନକୁ 65 ବର୍ଷ ପର୍ଯ୍ୟନ୍ତ ସିଏ ଆମକୁ ଖଟଉଛନ୍ତି ଏବଂ ଯେତେବେଳେ ଆମର ଚାକିରି ସରୁଛି 65 ବର୍ଷ ପରେ, ନା ଆମକୁ କିଛି ଗୋଟେ ଗ୍ରାଚୁଇଟି, ନା କିଛି ଗୋଟେ ସାମାନ୍ୟ କିଛି ପେନସନ୍, ସେସବୁ କିଛି ନାହିଁ। କେବଳ ଦିନ ମଜୁରିଆ ଭଳି ଆମେ 65 ବର୍ଷ ପର୍ଯ୍ୟନ୍ତ ଖଟିବୁ, 65 ବର୍ଷ ପର୍ଯ୍ୟନ୍ତ ଖାଲି ହାତରେ ଆମେ ଘରକୁ ଯିବୁ। ତାପରେ କୌଣସି ଯାଇ ପଞ୍ଚାୟତରେ ଗୋଟେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆପ୍ଲାଏ କରିବୁ। ଏଇଥିପାଇଁ ଆଜି ଆମର ଦାବି ଅଛି ଯେ ଆମକୁ ସର୍ବନିମ୍ନ କିଛି ଗୋଟେ ପେନସନ୍ ଦିଆଯାଉ। ବର୍ଷ ପରେ ଘରକୁ ଯିବୁ, କିଛି ଆମ ହାତରେ ଆଉ ପଇସା ନାହିଁ। ଦିନରେ ଯେଉଁ ପ୍ରତି 10 ବର୍ଷ ଥରେ ପେ କମିଶନ ବସେ, ଆମ ପାଇଁ ଗୋଟେ ପଛରେ ଆପଣ ଗୋଟେ ଉଦାହରଣ କହୁଛି। ଧରନ୍ତୁ ଗୋଟେ ବରଯାତ୍ରୀ ଗଲେ ତାଙ୍କୁ ଆଗ ଦେବେ ଖାଇବା ପାଇଁ, ବାଜାବାଲା ପାଇଁ ଶେଷକୁ ଯାହା ବଳିଥାଏ ତାକୁ ରଖିଥାନ୍ତି। ଇଏ ସେମିତି ଆମର ପେ କମିଶନ ପରେ ଆମ ପାଇଁ ଗୋଟେ ଫିଟମେଣ୍ଟ କମିଟି ବସାନ୍ତି। ସିଏ ଯେଉଁ ରିପୋର୍ଟଟା ଦିଅନ୍ତି ଅନୁଧ୍ୟାନ କରିକିନି, ତାକୁ ଏ ଡିପାର୍ଟମେଣ୍ଟ ଟୋଟାଲି କାଟିଦିଏ। ଗୋଟେ ଖାଲି ବାହାକୁ ଦେଖେଇ ଦିଏ ଆମକୁ ଯେ ତୁମ ପାଇଁ ଗୋଟେ ଫିଟମେଣ୍ଟ କମିଟି ବସିଲା। 3 ଘଣ୍ଟା ଯଦି ଧରନ୍ତୁ ଆମେ ଆପଣଙ୍କ ଘରେ ଯିବୁ ଆଜି ଗୋଟେ କାମ କରିବା ପାଇଁ, ଆପଣ ଆମକୁ 3 ଘଣ୍ଟାରେ କାମ ଦେବେ, 3 ଘଣ୍ଟାରେ ମଜୁରୀ ଦେବେ, ତ ଆମେ ଫେର ସେତିକି ପଇସାରେ କେମିତି ଚଳିବୁ? କିନ୍ତୁ ଆମକୁ ଫିଟମେଣ୍ଟ କରି ଅଲରେଡ଼ି ଦେଇଥିଲା, ୟାଙ୍କୁ 8 ଘଣ୍ଟା କାମ ଦିଆଯାଉ ଏବଂ ୟାକୁ ଗୋଟେ ସର୍ବନିମ୍ନ ଗୋଟେ ଫୋର୍ଥ ଗ୍ରେଡ଼ ମାନ୍ୟତା ଦିଆଯାଉ। ଆକୁ ମଧ୍ୟ ଆମ ଡିପାର୍ଟମେଣ୍ଟ ମାନେ ତାକୁ ମାନିବାକୁ ରାଜି ନୁହେଁ ଏବଂ ସେ ଆମକୁ 3 ଘଣ୍ଟା ଜାଗାରେ ଆମକୁ ଦିନକୁ 10 ଘଣ୍ଟା ଆମେ ଡୋର୍ ଟୁ ଡୋର୍ ବୁଲିକିନି ଆକାଉଣ୍ଟ କରୁଛୁ, ଚିଠି ଦେଉଛୁ, ସବୁ ପ୍ରକାର ସେବା ଯୋଗାଉଛୁ, କିନ୍ତୁ ଆମକୁ ଡିପାର୍ଟମେଣ୍ଟ ହିଁ ଆମରି କଥା ଶୁଣୁନି। ତ ସରକାର ପାଖରେ ଆପତ୍ତି ଜଣାଉଛୁ, ଏମିତି ଭୋକରେ ବସିଛୁ, ଆମେ ଧର୍ମଘଟ କରୁଛୁ, ଆଉ କ'ଣ ଯାହା ତାଙ୍କର ଦୟା ହେବ, ଯଦି କରିବେ କରିବେ, ନ କରିବେ ନାହିଁ, ଆମ ହାତରେ ଆଉ କ'ଣ ଅଛି?
ଆଜ୍ଞା ନମସ୍କାର, ମୁଁ ଜ୍ୟୋତିରଞ୍ଜନ ମହାପାତ୍ର, ଗ୍ରାମୀଣ ଡାକ ସେବକ, ସମଙ୍ଗ ବ୍ରାଞ୍ଚ ଅଫିସ୍। ଆଜି ଆମର ଷ୍ଟ୍ରାଇକ୍ କରିବାର ମୁଖ୍ୟ କାରଣ ହେଉଛି ଆମର ବହୁତ ଦିନ ହେଲା ଯେଉଁ କଷ୍ଟ ଦୁଃଖ ଏସବୁ ଆମର ସିନିୟର ଏମ୍ପ୍ଲୟି ମାନେ କରିଛନ୍ତି, ତାର ଏପର୍ଯ୍ୟନ୍ତ କୌଣସି ଦାବି କିମ୍ବା କୌଣସି ପ୍ରତ୍ୟୁତ୍ତର ମିଳିନାହିଁ, ଯାହାଫଳରେ କି ଆମକୁ ବାରମ୍ବାର ଷ୍ଟ୍ରାଇକ୍ କରିବାକୁ ମିଳୁଛି। ଆମେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇ ମଧ୍ୟ ଆମେ ଗାଁ ଗାଁରେ ବୁଲି କାମ କଲେ ମଧ୍ୟ ଆମକୁ ସେ ଲୋକମାନେ ଭାବନ୍ତି କି ମାନେ ୟାଙ୍କ ଚାକିରିର କିଛି ଓଜନ ନାହିଁ। କ'ଣ ପାଇଁ? କେବଳ ଆମର 8 ଘଣ୍ଟିଆ ଡ୍ୟୁଟି ନାହିଁ ବୋଲି। ଆମକୁ 8 ଘଣ୍ଟିଆ ଡ୍ୟୁଟିର ଗୋଟେ ସିଭିଲ୍ ସର୍ଭେଣ୍ଟ ମାନ୍ୟତା ମିଳୁ, ତା ସହିତ ସିନିୟର ସିଟିଜେନ୍ ମାନଙ୍କର ଯେଉଁ ପେନସନ୍ ଦାବି ରହିଛି ସେଇଟା ନିହାତି ଦରକାର। ସେମାନେ ଏତେ ବର୍ଷ ଖଟି ଖଟି ଦାଦନ ଶ୍ରମିକ ଭଳିଆ କୌଣସି ମୂଲ୍ୟ ପାଇଲେ ନାହିଁ। ସିନିୟର ସିଟିଜେନଙ୍କ ପେନସନ୍ ଦାବି ପୂରଣ କରାଯାଉ। ଆମକୁ ସ୍ପେଶିଆଲି ଯୁବଗୋଷ୍ଠୀଙ୍କର 8 ଘଣ୍ଟିଆ ରେଗୁଲାର ସିଭିଲ୍ ସର୍ଭେଣ୍ଟ ମାନ୍ୟତା ମିଳୁ, ପ୍ଲସ୍ ଆମର ଯେତେକ ବି ଆମର ପେ କମିଶନ ଏସବୁ ରେଗୁଲାର ହିସାବରେ ବଢ଼ୁଛି, ସେଇଟା ଆମମାନଙ୍କ ଗ୍ରାମୀଣ ଡାକ ସେବକମାନଙ୍କର ମିଳୁ। ଆମର ମୁଖ୍ୟତଃ ବ୍ରାଞ୍ଚ ଅଫିସ୍ ମାନଙ୍କର ମୁଖ୍ୟତଃ କାମ ଭୂମିକା ରହୁଛି କି ଫଣ୍ଡ ସପ୍ଲାଏ କରିବା ଆମର head office, SO, sub office, ଯେକୌଣସି ଅଫିସ୍। ତଥାପି ସେଇ ଅନୁସାରେ ସେମାନେ ସେଇ ପ୍ରାପ୍ୟ ପାଉନାହାନ୍ତି। କ'ଣ ପାଇଁ? ଆଉ କେତେ ଦିନ ଏମିତି ଆମେ ଟେମ୍ପୋରାରୀ ଭଳିଆ କାମ କରିବା? We want a permanent duty and we want a regular duty, sir. ଧନ୍ୟବାଦ।
ନମସ୍କାର, ମୁଁ Shrabani Das, Sadipur branch post office, Cuttack south division. ମୁଁ ଲଗାତାର ଗୋଟେ ବର୍ଷ ହେଲା କାମ କରୁଛି। ଆମକୁ ଯେଉଁ ଟାର୍ଗେଟ୍ ନାଁରେ ଶୋଷଣ କରୁଛନ୍ତି, ଆପଣଙ୍କୁ ମୁଁ ଭାଷାରେ ବର୍ଣ୍ଣନା କରିପାରିବିନି। ଆମେ 4 ଘଣ୍ଟା ଡ୍ୟୁଟି କହିକି ଆମକୁ 12 ଘଣ୍ଟା, 15 ଘଣ୍ଟା ପର୍ଯ୍ୟନ୍ତ କାମ କରୁଛେ। ତଥାପି ଆମର କୌଣସି ଆଲାଉନ୍ସ ମିଳୁନି, ମାନେ ବହୁତ କମ୍ ଦରମା ଆମେ ପାଉଛେ।
ଆମକୁ 4 ଘଣ୍ଟା ଡ୍ୟୁଟିରେ ଦରମା ଦେଉଛନ୍ତି, କିନ୍ତୁ ପୁରା ନିର୍ଯାତନା ଉପରେ ନିର୍ଯାତନା, ଟାର୍ଗେଟରେ ବି ନିର୍ଯାତନା ଦେଉଛନ୍ତି, କାମରେ ବି ନିର୍ଯାତନା, ଆଉ ଆମକୁ ପ୍ରପର୍ ଗୋଟେ ଦରମା ଦେଉନାହାନ୍ତି। ଆମକୁ 8 ଘଣ୍ଟିଆ ଯେଉଁ ଆମେ ଦାବି କରୁଛେ, ଆମର କାମ ବହୁତ, ଟ୍ରାଞ୍ଜାକ୍ସନ୍ ପାଖରୁ ମେଲ୍ ଡେଲିଭରି ପାଖରୁ ଆମେ ସବୁକିଛି କରୁଛେ, କିନ୍ତୁ ଆମକୁ ଦରମା ମିଳୁନି ଠିକ୍ସେ, ଯେଉଁଟା ଆମର ମୁଖ୍ୟ ଦାବି। 8 ଘଣ୍ଟା ଆମକୁ ଡ୍ୟୁଟି କରାଯାଉ, ଆଉ ଆମକୁ ଯେଉଁ ଟାର୍ଗେଟ୍ ନାଁରେ ଶୋଷଣ କରାଯାଉଛି ସେଇଟା ବନ୍ଦ କରା।
ଜଗତସିଂହପୁରରୁ ସୁଶାନ୍ତ ରାଉତଙ୍କ ସହ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।